ଭେଡେନ ବ୍ଲକ ଭେଡେନ ତହସିଲଦାରଙ୍କୁ ଗୋ ସମ୍ମାନ ଦିବସ ଉପଲକ୍ଷେ ଭେଡେନ ଅଞ୍ଚଳବାସୀ ପ୍ରାର୍ଥନା ପତ୍ର ଦାଖଲ କରିଛନ୍ତି। ବରଗଡ଼ ଜିଲ୍ଲା ଭେଡେନ ବ୍ଲକର ହିନ୍ଦୁ ସମାଜ ଓ ଭେଡେନ ଅଞ୍ଚଳବାସୀଙ୍କ ନେତୃତ୍ୱରେ ବାବା ସିଦ୍ଧେଶ୍ୱର ମନ୍ଦିରଠାରୁ ପଦଯାତ୍ରା କରି ଗୋ ସମ୍ମାନର ନାରା ଲଗେଇ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପରିକ୍ରମା କରିଥିଲେ ଏବଂ ତହସିଲଦାର ସାହେବଙ୍କୁ ପ୍ରାର୍ଥନା ପତ୍ର ଦେଇଥିଲେ। ଏହି ଗୋ ସମ୍ମାନ ଦିବସ ଉପଲକ୍ଷେ ସାରା ଦେଶରେ 5000 ତହସିଲଦାରକୁ ପ୍ରାର୍ଥନା ପତ୍ର ଦାଖଲ କରାଯାଇଅଛି। ଯେଭଳି ହିନ୍ଦୁ ସମାଜର ଗୋମାତା ଏକ ପବିତ୍ରତା ଅଟେ, ଗୋମାତାଙ୍କୁ ସମ୍ମାନ କରିବା ପାଇଁ ଭେଡେନ ଅଞ୍ଚଳବାସୀର ମୁଖ୍ୟ ପରିଚାଳକମାନେ ବାସୁଦେବ କମ୍ପ, ଦୀପକ ରଞ୍ଜନ ହୋତା, ସନ୍ଥ ଚରଣ ଖମାରୀ, କିଶୋର ମେହେର, ସଦାନନ୍ଦ ବେହେରା, ହିମାଂଶୁ ମହାକୁର, ସୁରଜ ମହାରଣା, ଟଙ୍କଧର ମେହେର, ଶେଷଦେବ କର୍ଣ୍ଣ ପ୍ରମୁଖ ଯୋଗଦେଇ ପରିକ୍ରମା କରି ଗୋ ସମ୍ମାନ ଦେବା ପାଇଁ ଆହ୍ୱାନ ଦେଇଥିଲେ। ଭେଡେନରୁ ଟିକେଶ୍ୱର ବାଗଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।